କରପସନ୍, କରପସନ୍, ସରକାରୀ ଚାକିରିରେ ବି କରପସନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇଟା କାଣା ହଉଛି? ଯେନ୍ ପିଲା ପିଇଓରେ -7 ମାର୍କ ରଖିଥିଲା, ସେ ଏବେ ଟପର, ତାର ଅଛି 100 ପରସେଣ୍ଟାଇଲ୍। ଆଉ ବହୁତ ଦୁଃଖେ ସୁଖେ ପିଲାମାନେ ପଢ଼ୁଛନ୍ ଲାଇବ୍ରେରୀରେ, ଆଉ ପଢ଼ବାର୍ ଲାଗି ସେମାନଙ୍କୁ ମନ ଲାଗ୍ବା?
नहीं।
ଚାଲୁନ୍ ଆସୁନ୍, ଏ ନ୍ୟୁଜ୍ଟା ଟିକେ ଦେଖ୍ମା।
ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ସରକାରୀ ଚାକିରି। ଅନଲାଇନରେ ଉତ୍ତର ହ୍ୟାକ୍ କରି ବଢ଼ାଯାଉଛି ମାର୍କ। ବିବାଦରେ OSSSCର ପିଓ ଫରେଷ୍ଟର ଚାକିରି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପିଲା କିଛି ମାସ ତଳେ ଗ୍ରୁପ୍ ସି ପରୀକ୍ଷାରେ -7 ମାର୍କ ରଖିଥିଲା, ଏବେ 100 ପରସେଣ୍ଟାଇଲ୍ ରଖିଛି। ଆଉ କିଛି ପିଲାଙ୍କୁ ହୋଟେଲରେ ପ୍ରଶ୍ନପତ୍ର ଲିକ୍ କରାଯାଉଥିବା ବେଳେ ସେମିତି ପ୍ରଶ୍ନପତ୍ରକୁ ହ୍ୟାକ୍ କରାଯାଉଥିବା ଅଭିଯୋଗ ଆସୁଛି।
ଗଜପତି ଜିଲ୍ଲାର ଏ ହେଲେ ଜଣେ ପ୍ରାର୍ଥୀ, ଯିଏକି ଗତବର୍ଷ ଜୁଲାଇ ମାସରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ପରୀକ୍ଷା ଦେଇଥିଲେ। 180 ମାର୍କରୁ ରଖିଥିଲେ -7, ମାନେ ଶୂନ ଠାରୁ ବି କମ୍ ମାର୍କ। କିଛି ମାସ ପରେ ଅର୍ଥାତ୍ 2024 ଏପ୍ରିଲ ମାସରେ ସେ ଫରେଷ୍ଟ ଗାର୍ଡ ପାଇଁ ଲିଖିତ ପରୀକ୍ଷା ଦେଲେ, ଆଉ ତାଙ୍କୁ 150 ମାର୍କରୁ ମିଳିଲା 100 ପରସେଣ୍ଟାଇଲ, ଅର୍ଥାତ୍ ପରୀକ୍ଷା ଦେଇଥିବା ପିଲାଙ୍କ ଭିତରେ ସର୍ବୋତ୍ତମ ପିଲା।
ଦେଖିଲେ ତ, ହେନ୍ତା ଘୋଟାଲା ଚାଲିଛେ ଆମର ଓଡ଼ିଶା ସରକାରରେ। ଏଥିର୍ ପ୍ରତି ଆମକୁ ଆବାଜ ଉଠାବାର କେ ପଡ଼ବା, ଆଉ ପଢ଼ବାର୍ କେ ବି ତଥାପି ବି ମୋଟିଭେଟ୍ ରହୁନ୍, ଟିକେ ପଢ଼ାପଢ଼ି କରୁଥାଉନ୍। ଜୟ ମା ସମଲେଇ, ଧନ୍ୟବାଦ।